ଶଳା ରିପୋର୍ଟରଟା ଆମ ପଛରେ ଜୋକ ପରି ଲାଗିଥିଲା। ଶଳାକୁ 6 ମାସ ଜେଲରେ ଭର୍ତ୍ତି କରିଦେଲି, ବଳେ ବଳେ ବୁଝିଗଲା।
ସେଇଟା ଗୋଟାଏ ଗୋଖର। ଗୋଖର ସାପ ଭଲ ଥିଲେ ଯେତିକି ଭୟଙ୍କର, ଦରମରା ହେଲେ ତା ଠାରୁ ଆହୁରି ଭୟଙ୍କର। ସେ ଆମ ପଛରେ ଯେତିକି ଦମରେ ଲାଗିଥିଲା, ଜେଲରୁ ଫେରିଲା ପରେ ଖୁବ ଦମରେ ଲାଗିଯାଇଛି।
ନାଇଁ ମ୍ୟାଡାମ, ନାଇଁ, ଆପଣ ଜମା ବି ସେ ଟେନସନ ନିଅନ୍ତୁନି। ମୁଁ ତାର ଏମିତି ଜାଗାକୁ ପାହାର ଦେବି ଯେ ଲାଞ୍ଚ ହଲେଇବ, ଫଣା ଟେକିବ, ହେଲେ ଚୋଟ ମାରି ପାରିବନି।
ବୁଝିପାରିଲିନି।
ଏଥର ଯଦି ସେ ସୁନା ପିଲା ନ ହୁଏ, ତାହେଲେ ଟାର୍ଗେଟ ହବ ତାର ସେ ଭଉଣୀ। ତା ଭଉଣୀକୁ ଏ ରଙ୍ଗ କୋଠିକୁ ଉଠେଇ ଆଣିବି। ଗୋଟାଏ ଘଣ୍ଟା, ଗୋଟାଏ ଘଣ୍ଟା ତା ସହିତ ପୁଚି ଖେଳ ଖେଳିବି, ମୋବାଇଲ ରେକର୍ଡିଂ କରିବି ଆଉ ତା ଭାଇ ପାଖକୁ ହ୍ୱାଟ୍ସଆପରେ ପଠେଇଦେବି। ତଳେ ମେସେଜରେ ଲେଖିଦେବି, ବେଶୀ ଦୁଷ୍ଟାମି କଲେ ଏ ଭିଡିଓଟା ଅଲ୍ ୱାର୍ଲଡ ଦେଖିବ।
ଖାଲି ସେତିକି ନୁହେଁ, ସେ ଭିଡିଓଟାକୁ ଏଡିଟ କରି ସେଲ୍ କରିଦେଲେ ଆମକୁ ମୋଟା ଅଙ୍କର ରୋକଡ଼ା ମିଳିବ, ରୋକଡ଼ା।
ଆଜ୍ଞା, ନମସ୍କାର।
ନମସ୍କାର।
ମ୍ୟାଡାମ, ବୁଢୀ ମାନଙ୍କୁ ବି ସେବା ଯୋଗାଉଛନ୍ତି ବୋଧେ।
ମୁଁ ଯୋଉ ଝିଅ କଥା କହୁଥିଲି, ଇଏ ତାରି ମା।
ଓ ମାଇ ଗଡ, ତାମାନେ ଝିଅ ସାଙ୍ଗରେ ମା ବି ଫ୍ରି।
ତମ ଘର ଭିତରକୁ ଯାଅ, ମୁଁ ତମ ସାଙ୍ଗେ ପରେ କଥା ହେବି। ହଁ, ଶୁଣ, ସେ ଝିଅ ଆଜି ରାତିରେ ମୁମ୍ବାଇ ଯିବ। ମୁଁ କଥା ହେଇସାରିଛି, କଷ୍ଟମର ବି ରେଡି। ଫ୍ଲାଇଟ୍ ଟିକେଟଟା କିନ୍ତୁ ତମକୁ ବୁକ୍ କରିବାକୁ ପଡିବ, ବୁଝିଲ?
Okay.
ହଁ, କଣ ହେଲା? ଓକିଲକୁ ଦେଖା କଲେ?
ହଁ, ଓକିଲ ବାବୁ କହିଲେ ତାଙ୍କୁ ଜେଲରୁ ମୁକୁଳେଇବାକୁ ହେଲେ ଲକ୍ଷେ ଟଙ୍କା ଦରକାର। ସେଇ କଥାଟା ମୁଁ ମୋ ଝିଅକୁ କହିବାକୁ ଆସିଛି। ମୋ ଝିଅକୁ ଟିକେ ଡାକିଦେବେ?
ଠିକ ଅଛି, ଏଠି ଅପେକ୍ଷା କରନ୍ତୁ, ମୁଁ ଭିତରୁ ଝିଅକୁ ଡାକି ଦଉଛି।
ଝିଅଟା ବିକଳ ହେଇ ଫୋନ କଲା। ତା ଫୋନ ପାଇଁ ଘରୁ ଲୁଚିକି ପଳେଇ ଆସିଛି। ତା ନନା ଯଦି ଏ କଥା ଜାଣିବେ। କୁଆଡେ ଗଲା ରାଣୀ?
ବୋଉ, ଆରେ ତୁ ପରା କୋର୍ଟକୁ ଯାଇଥିଲୁ, କଣ କହିଲେ ଓକିଲ?
ଲକ୍ଷେ ଟଙ୍କା ଦରକାର, ନହେଲେ ବିକାଶ ବାବୁଙ୍କୁ ଜେଲରୁ ମୁକୁଳେଇ ହବନି।
ଲକ୍ଷେ ଟଙ୍କା? ଆଲୋ ବୋଉ, ଲକ୍ଷେ ଟଙ୍କା ମୁଁ କୋଉଠୁ ଆଣିବି? ମତେ କିଏ ଏତେ ଟଙ୍କା ଦବ?
ଏ ମା, ସେ ଭୁଲ କାମ କଲେ, ଜେଲ ଗଲେ। ତୁ କାହିଁକି ତାଙ୍କ ପାଇଁ ଏତେ ଚିନ୍ତା କରୁଛୁ କହିଲୁ? ମୁଁ ମାନୁଛି ତୋର ତାଙ୍କ ସହିତ ସାଙ୍ଗସାଥି ସମ୍ପର୍କ ଥିଲା, ତା ବୋଲି ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ? ସେ ବିକାଶ ବାବୁଙ୍କ କଥା ଚିନ୍ତା କରି କରି ତୋ ଅବସ୍ଥା କଣ ହେଲାଣି ଦେଖିପାରୁଛୁ ତ?
ବୋଉ, ତୁ ସେସବୁ କଥା କିଛି ବି ବୁଝିପାରିବୁନୁ।
ମତେ କିଛି ବୁଝେଇବା ଦରକାର ନାହିଁ। ମୋ କଥା ମାନ, ଚାଲ ଆମେ ଗାଁକୁ ପଳେଇଯିବା। ରାଣୀ।
ନା ବୋଉ, ମୁଁ ଏତେ ନିଷ୍ଠୁର ହେଇପାରିବିନି। ବିକାଶକୁ ଏ ଅବସ୍ଥାରେ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଏ ମା, ତୋ ନନା ଏବେ ବଦଳି ଗଲେଣି। ମତେ ଯାହା ଲାଗୁଛି ସେ ଆଗ ପରି ତୋ ଉପରେ ରାଗି ନାହାନ୍ତି। ଗାଳି ମନ୍ଦ ଟିକେ ଦେଇପାରନ୍ତି, ହେଲେ ଘରୁ ବାହାର କରିଦେବେନି। ଏ ରାଣୀ, ମୋ କଥା ଟିକେ ମାନ ମା। ଏ ମା, ତାହେଲେ ଆମେ ଗାଁକୁ ପଳେଇଯିବା।
ନା ବୋଉ, ନନା ସିନା ବଦଳିଗଲେ, ହେଲେ ମୁଁ ଆଉ ବଦଳି ପାରିବିନି। ବୋଉ, ବିକାଶକୁ ଛାଡ଼ି ମୁଁ ଆଉ କୋଉଠି ବି ରହିପାରିବିନି।
ରାଣୀ, ତୁ ମତେ କିଛି ଲୁଚଉନୁ ତ? ସତ କହିଲୁ, ତୁ ସେ ପୁଅକୁ ବାହା ହେଇନୁ ତ? ଲୁଚି ଛପିକି ତୁ ତାକୁ ସ୍ୱାମୀ ରୂପରେ ବରଣ କରିନୁ ତ?
ଆଲୋ ନା, ସେମିତି କିଛି ବି ନୁହଁ। ମୁଁ ତାଙ୍କୁ ବାହା ହେଇନି କି ତାଙ୍କ ନାଁରେ ଶଙ୍ଖା ସିନ୍ଦୁର କିଛି ବି ପିନ୍ଧିନି।
ତାହେଲେ ତୁ ଏମିତି କାହିଁକି କହୁଛୁ? ତାଙ୍କ ବିନା ବଞ୍ଚି ପାରିବୁନି ବୋଲି କାହିଁକି କହୁଛୁ?
କାହିଁକି ନା ମୁଁ ତାଙ୍କ ପିଲାର ମା ହବାକୁ ଯାଉଛି।
ହେ ଭଗବାନ, କଣ କଲୁ ଲୋ ଚାଣ୍ଡାଳୀ? ତୁ ଏତେ ଶିଖିଲୁନି ଟିକେ।
ବିକାଶ ଭାରି ଭଲ ଲୋକ। ବିକାଶ ମତେ କହିଛନ୍ତି, ଜେଲରୁ ଫେରିବା ପରେ ସେ ମତେ ବାହା ହେବେ।
ସତ କହୁଛୁ? ବିକାଶ ଜେଲରୁ ଫେରିଲା ପରେ ତୋତେ ବାହା ହେବେ?
ବୋଉ, ମୁଁ ସତ କହୁଛି। ତୁ ବିକାଶକୁ ଭଲ ଭାବରେ ଚିହ୍ନିନୁ କି ଜାଣିନୁ। ସେ ଭାରି ଭଲ ଲୋକ ବୋଉ। ମତେ କଥା ଦେଇଛନ୍ତି ମାନେ ସେ ମତେ ଯେମିତି ହେଲେ ବାହା ହେବେ। ଏ ବୋଉ, ଜାଣିଛୁ, ଆଜି କୋର୍ଟରୁ ଫେରି ଜେଲକୁ ଦେଖା କରିବାକୁ ଯାଇଥିଲି ବିକାଶକୁ। ସବୁ କଥା ତାଙ୍କୁ ଖୋଲିକିରି କହିଲି।
ସେ ଖୁସି ହେଇଗଲେ ନା? ଏମିତି ଗୋଟେ ବିପଦ ବେଳେ ସେ ବାପ ହବା କଥା ଶୁଣି ନିଶ୍ଚୟ ଖୁସି ହେଇଥିବେ ନା?
ଖୁସି କଣ ହେବେ ଲୋ ବୋଉ, କହିଲେ, ରାଣୀ, ତମେ ସେ ପିଲାଟାକୁ ନଷ୍ଟ କରିଦିଅ।
ନଷ୍ଟ କରିଦିଅ ବୋଲି କହିଲେ? ମୁଁ ଜାଣେ, ସେଇଥିପାଇଁ କହିଲେ ଯେ ସେ ତତେ ସିନ୍ଦୁର ଦବାକୁ ଚାହାନ୍ତିନି।
ଆଲୋ ବୋଉ, ନା, ତୋତେ କେତେ ଥର ମୁଁ ବୁଝେଇ କହିବି, ବିକାଶ ସେମିତିକା ମଣିଷ ନୁହନ୍ତି। ସେ ମତେ କଥା ଦେଇଛନ୍ତି, ମତେ ବାହା ହେବେ। ଦରକାର ପଡ଼ିଲେ ତାଙ୍କ ଘର ଦ୍ୱାର ସମସ୍ତଙ୍କୁ ଛାଡ଼ି ମୋ ପାଖକୁ ଚାଲି ଆସିବେ। ହେଲେ ବୋଉ, ତତେ ଗୋଟିଏ କଥା କହିବି, ମନ ଦୁଃଖ କରିବୁନୁ ତ?
ଜମା ମନ ଦୁଃଖ କରିବିନି, କଣ କହ।
ତୋ ଠାରୁ, ନନାଙ୍କ ଠାରୁ ବିକାଶ ମତେ ଖୁବ ଭଲ ପାଆନ୍ତି ବୋଉ। ମୋ ମନ ଟିକେ ଦୁଃଖ ଥିଲେ ମୋ ମୁଣ୍ଡକୁ ଟିକେ ହାତ ମାରି ଆଉଁସି ଦିଅନ୍ତି, ଠିକ ମୋ ଜେଜେମା ଭଳି।
କଣ କରିବୁ ତୁ? ସ୍ରଷ୍ଟା ତ ଚାହୁଁନି ସୃଷ୍ଟି ରହୁ। ତୋ ନନା ଯଦି ଏ କଥା ଶୁଣିବେ, କଣ ଯେ କରି ବସିବେ ସେ କଥା ସେଇ ଭଗବାନ ଜାଣନ୍ତି। ମୋ ମୁଣ୍ଡ କିଛି କାମ କରୁନି, କଣ କରିବି?
ଆଲୋ, ତୋ ମୁଣ୍ଡ କଣ କାମ କରୁନି? ମୋ ମୁଣ୍ଡଟା ଏଇଠି ଖରାପ ହେଇଗଲାଣି। ମୁଁ କଣ କରିବି, ମତେ କିଛି ବୁଦ୍ଧି ବାଟ ଦିଶୁନି। ଆଜି କୋର୍ଟରୁ ଫେରି ଡାକ୍ତର ବାବୁଙ୍କ ପାଖକୁ ଯାଇଥିଲି ଦେଖା କରିବାକୁ। ଏଠି ସବୁ କଥା ତାକୁ ଖୋଲିକିରି କହିଲି। ହେଲେ କଣ ହବ, ଡାକ୍ତର ବାବୁ ବାରମ୍ବାର ମନା କଲେ, ନା ନା, ଭ୍ରୂଣ ହତ୍ୟା ମହାପାପ, ମନା କଲେ। ପରେ ରାଜି ହେଲେ ଯେ। ହେଲେ ବୋଉ, ମୁଁ କିନ୍ତୁ ତାକୁ ସଫା ସଫା ମନା କରିଦେଇ ଆସିଲି।
ମନା କଲୁ? ମନା କଲୁ କାହିଁକି?
କାହିଁକି ନା ସେ ବାରିପଡ଼ା ଡାକ୍ତରଟା କହିଲା, ଅପରେସନ କରିବା ପୂର୍ବରୁ ମୋ ପାଖରେ ଥରେ ସେ ଶୋଇବ।
ତାଙ୍କ ପାଟିରେ ପୋକ ପଡୁ। କଣ ଭାବିଛନ୍ତି ସମସ୍ତେ ମୋ ଝିଅକୁ? କଣ ଭାବିଛନ୍ତି ସମସ୍ତେ, ଆଁ?
ମୋ ପାଖରେ ଗୋଟେ ଉପାୟ ଅଛି।
କୁହନ୍ତୁ ମ୍ୟାଡ଼ାମ, କଣ ସେ ଉପାୟଟା? କଣ କଲେ ମୋ ପେଟରୁ ଏ ଛୁଆଟା ନଷ୍ଟ ହେଇଯିବ? ମୋ ବିକାଶଙ୍କ ଇଜ୍ଜତରେ କଳଙ୍କ ନ ଲାଗିବା ଦରକାର। ମତେ ନିହାତି ଲକ୍ଷେ ଟଙ୍କା ଦରକାର। କୁହନ୍ତୁ ମ୍ୟାଡ଼ାମ, ମତେ କଣ କରିବାକୁ ପଡ଼ିବ?
ଯନ୍ତ୍ରଣା ସହିପାରିବ? ଖୁବ କଷ୍ଟ ହବ।
ନାଇଁ ନାଇଁ ନାଇଁ, ତା ଦରକାର ନାହିଁ।
ତମ ଝିଅର।